ହକି ପୁରୁଷ ବିଶ୍ୱକପ୍ ଅବସରରେ ଆଜି ତୁଲାପଡ଼ା ସରକାରୀ ଦାମୋଦର ଉଚ୍ଚ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ଶୁଭ ଉଦ୍ଘାଟନ ହୋଇଅଛି। 16 ତାରିଖ ଓ 17 ତାରିଖ ହେବାକୁ ଥିବା ଏହି ବାର୍ଷିକ କ୍ରୀଡ଼ାର ପ୍ରାରମ୍ଭରେ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମା ପାଝାରାଣୀଙ୍କ ପୂଜାର୍ଚ୍ଚନା କରି ବିରାଟ ପଟୁଆର ମଶାଳ ଧରି ନଗର ପରିକ୍ରମା କରିଥିଲେ। ଏହାପରେ ଖେଳ ପଡ଼ିଆରେ ପହଞ୍ଚି ଏକତ୍ରିତ ହେବା ପରେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ତପିମଣି ଜାନି ପତାକା ଉତ୍ତୋଳନ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। କ୍ରୀଡ଼ା ଶିକ୍ଷକ ସନ୍ତୋଷ ନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ନାରାୟଣ ପ୍ରଧାନ, ସୁରେଶ ନାୟକ, ଶରତ ନାୟକ, ଧ୍ରୁବ ନାଗ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବରେ ତୁଲାପଡ଼ା ସରପଞ୍ଚ ମଲ୍ଲିହାର ପ୍ରଧାନ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାନେତ୍ରୀ ଅଞ୍ଜଳି ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବପ୍ରଥମେ ହକି ଖେଳ ଅନୁଷ୍ଠିତ ହୋଇଥିଲା। ଏହାପରେ 100, 200, 400, 600 ମିଟର ଦୌଡ଼ ପ୍ରତିଯୋଗିତା ପ୍ରାରମ୍ଭରେ ଅନୁଷ୍ଠିତ ହୋଇଥିଲା। ଫୁଟବଲ, ଭଲି, ଚୌକି ବସା, ସଟପୁଟ୍, ଡିସ୍କସ୍ ଆଦି ଖେଳ ଅନୁଷ୍ଠିତ ହେବ ବୋଲି ପରିଚାଳକ ସନ୍ତୋଷ ନନ୍ଦ ନାୟକ ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।